ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟିକିଆ ୱାନ୍ଡେ ସିରିଜ୍ରୁ ବାଦ୍ ପଡ଼ିଲେ ଶ୍ରେୟସ ଆୟର। ପିଠିରେ ଆଘାତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଭାରତର ଏହି ମଧ୍ୟକ୍ରମ ବ୍ୟାଟର। ଆସନ୍ତାକାଲି ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ଦିନିକିଆ। ଏହାର ଠିକ୍ ଦିନକ ପୂର୍ବରୁ ଭାରତକୁ ଝଟକା ଲାଗିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଖେଳିବ ଭାରତ। ଶ୍ରେୟସଙ୍କ ବଦଳରେ ମଧ୍ୟପ୍ରଦେଶର ଆକ୍ରମଣାତ୍ମକ ବ୍ୟାଟର ରଜତ ପଟିଦାରଙ୍କୁ ଟିମ୍ରେ ସାମିଲ କରାଯାଇଛି। ଆଇପିଏଲ୍ରେ ଆରସିବି ପକ୍ଷରୁ ଖେଳି ଧମାକାଦାର ପ୍ରଦର୍ଶନ କରିଥିଲେ ରଜତ। ଆଇପିଏଲ୍ 2022ରେ 8ଟି ମ୍ୟାଚ୍ରୁ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ସହିତ 333 ରନ୍ କରିଛନ୍ତି ପଟିଦାର। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ମ୍ୟାଚ୍ 21 ତାରିଖରେ ରାୟପୁରରେ ଖେଳାଯିବାକୁ ଥିବାବେଳେ 24 ତାରିଖରେ ଇନ୍ଦୋରରେ ଖେଳାଯିବ ଅନ୍ତିମ ମୁକାବିଲା। ବିରାଟ କୋହଲି ଜବରଦସ୍ତ ଫର୍ମରେ ଥିବାବେଳେ ପୁରା ସିରିଜ୍ ଉପରେ କୋହଲିଙ୍କ ଉପରେ ଖାସ କରିକି ଫ୍ୟାନ୍ଙ୍କ ନଜର ରହିଛି।